ରାତିରେ ଉଡୁଛି ଲୋଟଣି ପାରା। ପାରା ଭଳି ଅନ୍ୟ ଯେକୌଣସି ପକ୍ଷୀ ରାତିରେ ଆକାଶରେ ପ୍ରାୟତଃ ଦେଖାଦେଇ ନଥାନ୍ତି। କିନ୍ତୁ ପୋଷା ପାରାକୁ ରାତିରେ ଉଡ଼ାଇ ସମସ୍ତଙ୍କୁ ଚକିତ କରିଛନ୍ତି ଭୁବନେଶ୍ୱର ଝାରପଡ଼ାର ଯୁବକ ଦୁଃଖୀଶ୍ୟାମ ମାର୍ଥା। କେବଳ ଏତିକି ନୁହେଁ, ଓଡ଼ିଶାରେ ପାରା ଉଡ଼ା ପ୍ରତିଯୋଗିତାରେ ମଧ୍ୟ ଓଡ଼ିଶା ଚାମ୍ପିୟନ ହୋଇଛନ୍ତି ଦୁଃଖୀଶ୍ୟାମ। ଆଗକୁ ଜାତୀୟ ସ୍ତରରେ ପାରା ଉଡ଼ାଇ ଦେଶ ଓ ରାଜ୍ୟ ପାଇଁ ସୁନାମ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଃଖୀଶ୍ୟାମ। ସେ ରାତିରେ ନିଜର ପୋଷା ପାରାକୁ ଟ୍ରେନ୍ କରି ରାତିରେ ପାରା ଗୋଡ଼ରେ ବ୍ୟାଟେରୀଯୁକ୍ତ ଏଲ୍ଇଡି ଲାଇଟ୍ ଲଗାଇ ଅନ୍ଧକାର ଆକାଶରେ ଉଡ଼ାଇ ପାରିଛନ୍ତି ଭୁବନେଶ୍ୱର ଝାରପଡ଼ା ଯୁବକ ଦୁଃଖୀଶ୍ୟାମ ମାର୍ଥା। ଚଳିତ ବର୍ଷ ମଧ୍ୟ ଦୁଃଖୀଶ୍ୟାମ ରାଜ୍ୟସ୍ତରୀୟ ପାରା ଉଡ଼ା ପ୍ରତିଯୋଗିତାରେ ଚାରୋଟି ପାରାକୁ ଆକାଶରେ 40 ଘଣ୍ଟା ଉଡ଼ାଇ ଓଡ଼ିଶା ଚାମ୍ପିୟନ ହୋଇଛନ୍ତି। ବର୍ତ୍ତମାନ ଦୁଃଖୀଶ୍ୟାମ 50ଟି ଦେଶୀ, ମିକ୍ସ ଦେଶୀ ଓ ଆନ୍ଧ୍ରା ମହାରାଷ୍ଟ୍ର ପାରା ରଖିଛନ୍ତି। ଦୁଃଖୀଶ୍ୟାମଙ୍କ ପରିବାର ପୁରା ପାରା ପ୍ରେମରେ ପଡ଼ିଯାଇଛନ୍ତି। ଏପରିକି ତାଙ୍କ ପୁଅ ମଧ୍ୟ ପାରାର ଖାଇବା ଉଡ଼ିବାରେ ସହଯୋଗ କରିଥାନ୍ତି। ପିଲାଟି ଦିନରୁ ପାରା ରଖିବା ହେଉଛି ଦୁଃଖୀଶ୍ୟାମଙ୍କ ସଉକ। ସତେ ଯେପରି ପାରା ଯେମିତି ତାଙ୍କର ଜୀବନ। ପାରାର ଖାଇବାଠାରୁ ଆରମ୍ଭ କରି ତାର ସ୍ୱାସ୍ଥ୍ୟ କଥା ସେ ବୁଝନ୍ତି। କେତେବେଳେ ଦିନରେ ଉଡ଼ାନ୍ତି ତ ଆଉ କେତେବେଳେ ରାତିରେ ଉଡ଼ାନ୍ତି ପାରା। ପୁରାତନ ପିଢ଼ିରେ ପାରା ହିଁ ଚିଠି ନେବାରେ ବେଶ୍ ସହାୟକ ହୋଇଥିବା ଆମେ ଶୁଣିଥିଲୁ। କିନ୍ତୁ ପାରା ଏବେ ରାତିରେ ଅନ୍ଧକାର ଆକାଶରେ ଦୀର୍ଘ ସମୟ ଉଡ଼ି ପୁଣି ନିଜ ମାଲିକଙ୍କ ପାଖକୁ ଫେରିଆସିବା ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।